ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ମୁଁ ମୀନା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ବି ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ବଜାବାର ବିଲକୁଲ ନାଇଁ ଭୁଲବେ। ଆରୁ ଦେଖୁନ୍, ଏଇଟା ଆଜ୍ଞା ତୁନ୍ ଶାଗ୍ ଆନିଛନ୍, ତ ମୁଇଁ ଫ୍ରିଜ୍ରେ ଏଇଟା ରଖି ରୁଖା ଦଉଛେଁ। ଆରୁ ଆଜି ମୋର୍ ଭଏସ୍ ପୁରା ଅଲଗା ଶୁଭବା, କେନ୍ଥିର୍ ଲାଗି ମୋର୍ ଗଲା ବସି ଯାଇଛେ ପୁରା। ଆରୁ ମୁଡ଼ମୁଡ଼ା ଛଡ଼େଇ ଦେଇଛେଁ, ଆରୁ ଗୁରୁବାରର ଲାଗି ଟିକେ ପାଏନ୍ ପୁନା ଟିକେ ବେଶୀ ହେଇଦେଲି ଯେ ଗାର୍ଗଲିଂ କରିଛେଁ, ଉଷୁମ ପାଏନ୍ କାଢ଼ା ବି ପିଉଛେଁ। ଆରୁ ଦେଖୁନ୍, ଏଟା ଫୁଲକୋବି ଆନିଥିଲେ ଯେ ନାଡ଼ମାନଙ୍କୁ ଅଲଗା କରି କରି ରଖି ଦଉଛେଁ। ନାଡ଼ ତ ବହୁତ ଥିସି, 2 କେଜି ଫୁଲକୋବି ଆନିଥିଲେ ଯେ ପୁରା ଅଧା କେଜି ଉପରେ ତ ନାଡ଼ ଖାଲି ଗଲା, 3 ପା ବାଗିର୍। ଏଟା ସେମି ଆନିଥିଲେ, ତ ରଖି ଦଉଛେଁ ସବୁ। ଆର୍ ଇ ଭେଣ୍ଡିଟା ଆମର୍ ଗାଁରୁ ପଠେଇ ଦେଇଛନ୍, ଏଟା ସେମି ବି ଗୁଡ଼ାଦୁ ପଠେଇ ଦେଇଛନ୍। ଆରୁ ଇ ସବୁକେ ମୁଇଁ ରଖି ରୁଖା ଦଉଛେଁ, ଅଦାକେ ବି। ଆରୁ ଏଇଟା ବେଗ୍ ବୁଗା ଇଆଡ଼େ ରଖି ରୁଖା ଦେଲି। ତାର୍ପରେ ଦେଖୁନ୍, ଏଇଟା ମୁଇଁ ଝୁଣ୍ଟି ଦଉଛେଁ ସନ୍ଧ୍ୟା ବେଲେ। ବେଲାକେ ଗାଧେଇ ଗୁଧା କରି ମୁଡ଼ି ଚଢ଼େଇ କରି ଚଉଲ୍ ବତୁରେଇ ଥିଲି, ବାଟିଦେଲି ଆରୁ ଝୁଣ୍ଟି କାଟି ଦଉଛେଁ। ମହାଲକ୍ଷ୍ମୀ ଯେନେ ବସାସି ସେନେ ମୁଇଁ 16 କୋଟି କାଟିଦେସି। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଲକ୍ଷ୍ମୀ ପାହା ଏନ୍ତା କରି କାଟିଦେସି। ଆରୁ ଘରର ବାହାରେ ଖର୍ସି ଘଷି କରି ସେ ଉପରେ ମୁଇଁ ପଦ୍ମ ଫୁଲ୍ କାଟ୍ସି, ଗୋରୁ ପାହା କାଟ୍ସି। ଏଇଟା ତ ଏଇନେ କଲସ୍ ଗୁଟେ ଦେସି, ଏଇନେ ଝୁଣ୍ଟି ଗୁଟେ ଦେଇ ଦଉଛେଁ ଐଶାନ୍ୟ କୋଣ ବୋଲିକରି। ଏଇଟା ଦେଖୁନ୍, ଲକ୍ଷ୍ମୀ ପାହା କାଟୁଛେଁ ମୁଇଁ। ଏଟା ଉପରେ ଫୁଲ୍ ଗୁଟେ ଦେଲି। ଆର୍ ଏଇଟା ଯେନ୍ଟା ଖଟଲି, ଏଇଟା ଯେନ୍ଟା ଆମପତର୍। ତ ମୁଇଁ ଏନ୍ତା କରି ଲକ୍ଷ୍ମୀ ପାହା କାଟ୍ସି। ଆଉ ଏଇଟା ଦେଖୁନ୍, ଶଙ୍ଖ ଗୁଟେ କାଟୁଛେଁ। ଶଙ୍ଖ ସାଙ୍ଗେ ଗଣେଶ ବି ବୋଇଲେ ଶଙ୍ଖ ବି ଭଳିଆ ଦିଶବା, ଗଣପତି ଭଳିଆ ବି ଦିଶବେ। ଦେଖୁନ୍, ଏନ୍ତା କରି ମୁଇଁ ଝୁଣ୍ଟି ମାନେ କାଟି ଦେଇଛେଁ। ଆରୁ ମୁଇଁ ଯେନେ ଲକ୍ଷ୍ମୀ ମା'ଙ୍କୁ ବସାସି ଘରେ, ସେନୁ ପରା ମତେ ଆମର୍ ଘରର୍ ବାହାର୍ ତକ୍ କାଟ୍ବାର୍ ଲାଗି ଗୁଟେ ଘଣ୍ଟା ଲାଗିଯାଏସି ଝୁଣ୍ଟି କାଟ୍ବାର୍ ଲାଗି। ଆଉ ଦେଖୁନ୍ ତ, ହେଥିର୍ଲାଗି ମୁଇଁ ଭିଡ଼ିଓ ନି ବନେଇନ ଇଥର। ଅଲଗା ଥର ତ ବନେଇକରି ବି ଦେଖାସି ଆପଣମାନଙ୍କୁ ମୁଇଁ କେନ୍ତା କରି ଝୁଣ୍ଟି କାଟୁଛେଁ ବୋଲିକରି। ତ ଇଥର ଭିଡ଼ିଓ ଏତ୍କି ଦୂର ତକ୍ ନ କରିଛେଁ, ଆର୍ ଆଗ୍କେ ଦେଖିବେ। କାଟି ସାରିଲା ପରେ ଝୁଣ୍ଟି ଦେଖେଇ ଦେଇଛେଁ ପରେ ଭିଡ଼ିଓ କରି କରି।
ॐ महालक्ष्म्यै नमो नमः। ॐ विष्णुप्रियायै नमो नमः। ॐ धनप्रदायै नमो नमः। ॐ विश्वजनन्यै नमो नमः।
ମାଙ୍କୁ ବାଲଭୋଗ ଲଗେଇଦେଲି, ବୃନ୍ଦାବତୀ ଗଛେ ବି ଭୋଗ ଲଗେଇଦେଲି। ଆରୁ ରନ୍ଧା ଘରେ ବି ଦୀପ ଗୋଟେ ଜାଲିକରି ଏଟା ମୁଇଁ ରାନ୍ଧି ବସୁଛେଁ ଅରୁଆ ଭାତ। ତ ଆଜି ମୁଇଁ ଦହି ଭାତ କର୍ମି। ତ ଏଇଟା ଭାତ ବସେଇ ଦେଇଛେଁ ଗ୍ୟାସ୍ ଚୁଲାରେ। ଆରୁ ଦେଖୁନ୍, ଏଇଟା ମୁଇଁ ଝୁନଗା ବତୁରେଇଥିଲି, ତ ଝୁନଗା ବରା କର୍ମି। ଆରୁ ଚଉଲ୍କେ ବାଟି ଦେଇଥିଲି, ତ ଦୁଧରା ବି କର୍ମି ଝୁନଗା ଆରୁ ଅରୁଆ ଚାଉଲ୍ର। ଆର୍ ଏଇଟା ଦେଖୁନ୍, ଜିରା, ଧନିଆ ଆରୁ ଅଦାକେ ବି ମୁଇଁ ବାଟି ଦେଇଥିଲି, ତ ବାଟିକିରି ଆଣିଛେଁ। ଏଇଟା ମସଲା କଷି ଦଉଛେଁ ତରକାରୀ କର୍ମି ବୋଲି। ଚନା ଆଲୁକେ ସିଝେଇ ଦେଇଥିଲି, ମଟର ଚନାକେ, ଆମର୍ ଶୁଖା ଯେନ୍ ମଟର ଚନା ଯେନ୍, ସେଟାକେ ସିଝେଇ ଦେଇଥିଲି। ଆଉ ଦେଖୁନ୍, ଆଲୁକେ ଟିକେ ମେସ୍ କରି କରି ଦେଇ ଦଉଛେଁ ଆଉ ମଟର ଚନାକେ ବି ଦେଇଦେମି। ମସଲା କଷି ହେଇଗଲା ଯେନ୍ତା, ପାତଲଘଣ୍ଟା ଦୁଇଟା ବି ଦେଇ ଦେଇଥିଲି ମସଲାଥି। ଆଉ ଦେଖୁନ୍, ଏନ୍ତା କରି ଘାଣ୍ଟି ଦେଇଛେଁ। ଆରୁ ଫୁଲକୋବି ଆର୍ ଆଲୁକେ ଭଜାଟେ କର୍ମି। ତ ଫୁଲକୋବି କାଟିଦେଲିନ, ଆଲୁକେ ବି କାଟିକି ରଖିଦେଇଛେ। ଏଇଟା ଦହି ଭାତ ବନଉଛେଁ। ଦହି ଭାତ ବନାବାର୍ ଲାଗି ମୁଇଁ ସବୁ ଭାତ ନି ନେଇ, ଅଧା ଭାତକେ ଦହି ଭାତ କରିଛେଁ। ତ ଧନିଆ ପତରକେ ମୁଇଁ ଏଇଟା ଛୋଟ ଛୋଟ କରି କାଟି ଦଉଛେଁ ଚକୁରେ। ଆର୍ ତାର୍ପରେ ନୁନ୍ ଦେଇ ଦଉଛେଁ ଯେତ୍କି ଲାଗ୍ବାର୍ କଥା, ଆଉ ଅଦା ଫାଲେ କୁରି ଦଉଛେଁ। ଆଉ ଏଇଟା ଗୋଟେ କମଲା ପତର ଗୋଟେ ଏଇଟା। ଏଥିରେ ତ ଯେନ୍ ଦହି ପଖାଲରେ ତ ଏନ୍ତା ତାର୍ ମାନେ ରେମଡ଼ି ଦେଇ ହେବା, ତ ଏଥିରେ ନି ହୁଏ, ତ ଛୋଟ ଛୋଟ କରି କୁଟ କୁଟି କରି କାଟିକରି ମିଶେଇ ଦେଇଛେଁ। ଆଉ ଏଇଟା ଦହି ଦେଇଦେଲି। ଇହାଦେ କଞ୍ଚା ମିର୍ଚା ଦୁଇଟା ଛୋଟ ଛୋଟ କରି କାଟିଦେଲି। ତାରପରେ ଦେଖୁନ୍, ଦହି ଭାତ ରେଡ଼ି ହେଇଗଲା। ଆଜି ଦହି ଭାତ ଭୋଗ ଲଗାମି। ଦହି ଭାତକେ ଭଲ୍ କରି ସବୁ ଚଟୁରେ ମୁଇଁ ମିଶେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ବାଇଗଣ ଭାଜୁଛେଁ। ଦହି ଭାତ ଥି ଭଜା କଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ତରକାରୀ ଟିକେ ଖାଲି କରିଦେଇଛେଁ ଆରୁ ଦାଏଲ୍ ଖଟା ଖୁଟି ନି କରିନ। ଦହି ଭାତରେ ଭଜା କଲେ ବହୁତ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ବାଇଗଣ ଭଜା କରିଦେଇଛେଁ। ହେନ୍ତା ଯେନ୍ ଜୟଗୁରୁ ମସଲାର ପାଉଡ଼ର ଟିକେ ଦେଇ ଦେଇଛେଁ ଆରୁ ହଲ୍ଦି ନୁନ୍ ଦେଇ ଦେଇଛେଁ ଆରୁ ବାଇଗଣ ଭଜା କରିଛେଁ। ଆର୍ ଇଟା ତ ଫୁଲକୋବି ଆର୍ ଆଲୁ ଭଜା ବି ବସେଇଛେଁ ଇଆଡ଼େ। ଆଉ ଏଇଟା ଗୁରସ୍ ଟିକେ ଗୋଟେ କଲସ୍ରେ ରଖି ଦଉଛେଁ। ସକାଲୁ ତ ଏନ୍ତା କଞ୍ଚା ଗୁରସ୍ ନି ଥାଇ, ତ ଇହାଦେ ଲକ୍ଷ୍ମୀ ମାଆଙ୍କର୍ ଠାନେ ଟିକେ ରୁକିଦେମି। ଆଉ ଯେତେବେଲେ ଅନ୍ନ ଭୋଗ ଲଗାମି ତ ସେ ବରା ଛାନୁଛେଁ। ଆର୍ ଲକ୍ଷ୍ମୀ ମା'ଙ୍କର୍ନେ ଭୋଗ ଲଗାବାର୍ ଲାଗି ମୁଇଁ ଗାଏ ଘିରେ ମୁଇଁ ବରା କରିଦେଇଥିଲି, ଆରୁ ଦୁଧ୍ରା ବି ଗାଏ ଘିରେ ଏକା କରି କରି ଭୋଗ ଲଗେଇ ଦେଇଥିଲି। ଆର୍ ଇଟା ମୁଇଁ ତେଲ୍ରେ ଛାନୁଛେଁ ଝୁନଗା ବରା। ଦେଖୁନ୍ କେନ୍ତା ହେଇଛେ ଯେ। ଏନ୍ତା କରି ସିଆଡ଼େ ଚିନି ରସ୍ ମୁଇଁ କରିଦେଇଛେଁ ଆର୍ ପକେଇ ଦେଇଛେଁ। ଆର୍ ଏଇଟା ଗୋଟେ ପ୍ଲେଟ୍ ଥି ଗୁଡ଼ାଦୁ ଛୁଆମାନଙ୍କର୍ ଲାଗି ଅଲଗା ଏଟା କାଢ଼ି ଦେଇଥିଲି। ମିଠାଟା ବି ଦୁଇ ଚାରିଟା ଖାଏସନ୍ ଆର୍ ନୁନିଆଟା ବି ଖାଏସନ୍। ଏଇଟା ଦେଖୁନ୍, ଦୁଧରା ବନେଇ ଦଉଛେଁ। ଯେନ୍ ଅଲୁଆ ଚଉଲ୍ ଗ୍ରାଇଣ୍ଡିଙ୍ଗ କରିଥିଲି ଆରୁ ଝୁନଗାକେ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଟା ମିଶେଇ ଦେଇକରି ଅଧା ଅଧା ତେଲ୍ ଟିକେ ମୁଇଁ କରେଇନୁ କାଢ଼ିଦେଲି। କମ୍ ତେଲ୍ରେ ଦୁଧରା କରସନ୍, ତ ଅଧା ତେଲ୍କେ ମୁଇଁ କାଢ଼ିଦେଲି। ଆର୍ ଏଇଟା ଗୋଟେ ଗୋଟେ ଡୁଆ ରୁକି ଦେଇକରି ଏନ୍ତା କରି ମୁଇଁ ଦୁଧରା ସବୁ ବନେଇ ଦେଇଛେଁ। ଆରୁ ମୁଗ୍ର ବି ଦୁଧରା ବନାସନ୍। କେବେ ଯଦି ମୁଗ୍ର ଦୁଧରା ବନାମି ବେଲେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କର୍ମି। ଆରୁ ଦୁଧରାରେ ନୁନ୍ ଟିକେ ବାଗେ ଦେସନ୍, ଚିନି ଅଧିକା ଲାଗ୍ସି ଆରୁ ବହୁତ ଭଲ୍ ଲାଗ୍ସି ଦୁଧରା। ଆଉ ଏନ୍ତା କରି ମୁଇଁ ସବୁକେ ବନେଇ ଦେଇଛେଁ ଗୋଟେ ଗୋଟେ ଡୁଆ ରୁକି ରୁକି କରି। ପିଠଉଟା ଟିକେ ତାର୍ ମାନେ ଆମର୍ ଯେନ୍ ଚଉଲ୍ ଆରୁ ଝୁନଗାର ଯେନ୍ ବାଟିଥିସୁଁ ଗ୍ରାଇଣ୍ଡିଙ୍ଗ କଲାଟା ଟିକେ ମିକ୍ସଟା ଟିକେ ପତଲା ଥିସି ବୋଲି ତେଲ୍ ଟିକେ ବାଗିର୍ ପିସି ଏଥିରେ ଦୁଧରାରେ। ବରାର ଅପେକ୍ଷା ଏଥିରେ ବେଶୀ ଟିକେ ତେଲ୍ ଲାଗ୍ସି। ଆରୁ ଏନ୍ତା କରି ମୁଇଁ ସବୁ ଝୁନଗାର ଦୁଧରାକେ ବନେଇ ଦେଇଛେଁ, ବରାକେ ବନେଇକରି ବି ରସ୍ରେ ପକେଇ ଦେଇଛେଁ। ଆଜିର ଲଞ୍ଚ ରେଡ଼ି ହେଇଗଲା ଆରୁ ଆମେ ତ ଯାଉଛୁଁ ଖାଇବାର୍ ଲାଗି। ଆର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ମା ମହାଲକ୍ଷ୍ମୀ।